କଟକ ବାଲିଯାତ୍ରାକୁ ଏପର୍ଯ୍ୟନ୍ତ ମିଳିନି ଜାତୀୟ ଉତ୍ସବ ମାନ୍ୟତା। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରାଯାଇଥିବା ନେଇ କିଛି ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବାଲିଯାତ୍ରାକୁ ଏଯାଏ ଜାତୀୟ ଉତ୍ସବ ମାନ୍ୟତା ମିଳିନାହିଁ। ଲୋକଙ୍କୁ ବିଭ୍ରାନ୍ତ ନ କରି ଜାତୀୟ ମାନ୍ୟତା ଖବର ପ୍ରସାରଣରୁ ଓହରିବାକୁ କିଛି ଗଣମାଧ୍ୟମକୁ ସେ ପରାମର୍ଶ ଦେଇଛନ୍ତି। ବାସ୍ତବ ତଥ୍ୟ ପ୍ରସାରଣ କରାଯାଉ ବୋଲି ସେ କହିଛନ୍ତି। କଟକ ବାଲିଯାତ୍ରାକୁ ଜାତୀୟ ନୌବାଣିଜ୍ୟ ଐତିହ୍ୟ ଉତ୍ସବ ମାନ୍ୟତା ପ୍ରଦାନ ନେଇ ଗତକାଲି ରାଜ୍ୟସଭାରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ପ୍ରଶ୍ନ କରିଥିଲେ ସାଂସଦ ଦେବାଶିଷ ସାମନ୍ତରାୟ ଓ ସସ୍ମିତ ପାତ୍ର। ଲିଖିତ ପ୍ରଶ୍ନର ଉତ୍ତରରେ ବାଲିଯାତ୍ରାର ଗୌରବମୟ ଐତିହ୍ୟ ସମ୍ପର୍କରେ ତଥ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ। କିନ୍ତୁ ଜାତୀୟ ମାନ୍ୟତା ପ୍ରଦାନ ନେଇ ମନ୍ତ୍ରୀଙ୍କ ଉତ୍ତରରେ କୌଣସି ତଥ୍ୟ ନଥିଲା।
ଗଣମାଧ୍ୟମରେ ଏ କଥାଟା ମିଳିଗଲା ବୋଲି ଉଠିଲା ଏବଂ ମୋତେ ମଧ୍ୟ ପଚାରିଛନ୍ତି। ମୁଁ ପିଆଇବିକୁ ଡାଉନଲୋଡ଼ କଲି। କାହିଁକି ଗୋଟେ ମନ୍ତ୍ରୀ ଯଦି ରଖିବେ ପାର୍ଲାମେଣ୍ଟରେ କି ଆର ମାନ୍ୟତା ହେଇଗଲା, ତାମାନେ ନିଶ୍ଚିନ୍ତ ଭାବରେ ମାନ୍ୟତା ପାଇଗଲେ। କିନ୍ତୁ ସେ ସେଇ ପ୍ରକାର ରଖିନାହାନ୍ତି। ସେ କହିଛନ୍ତି ତାଙ୍କ ପିଆଇବି ଇଏଟାକୁ ବି ଫରୱାର୍ଡ଼ କରିଦେବି, ଯେଉଁଠିକି ତାଙ୍କ ମିନିଷ୍ଟ୍ରିର ସେ ପାୱାରଟା ନାହିଁ। ସେ ଖାଲି ରେକମେଣ୍ଡିଂ ହିସାବରେ ରେକମେଣ୍ଡ କଲେ କଟକ ବାଲିଯାତ୍ରାକୁ ରାଜ୍ୟ ମାନ୍ୟତା ଦିଆଯାଉ, ନ୍ୟାସନାଲ ମାନ୍ୟତା ଦିଆଯାଉ।
କଟକ ବାଲିଯାତ୍ରାକୁ ଜାତୀୟ ମେଳା ମାନ୍ୟତା ପ୍ରଦାନ କରିବାକୁ ସଂସଦରେ ବିଭିନ୍ନ ସମୟରେ ଦାବି କରିଆସିଛି ବିଜେଡି। ଫେବୃଆରୀ 4 ତାରିଖରେ ମଧ୍ୟ ଏନେଇ ରାଜ୍ୟସଭାରେ ଦାବି ଉଠାଇଥିଲେ ସାଂସଦ ଦେବାଶିଷ ସାମନ୍ତରାୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ବାଲିଯାତ୍ରାକୁ ରାଜ୍ୟ ଉତ୍ସବର ମାନ୍ୟତା ପ୍ରଦାନ କରିସାରିଛନ୍ତି। ତେବେ ଏହା ବର୍ତ୍ତମାନ ସୁଦ୍ଧା ଜାତୀୟ ଉତ୍ସବର ମାନ୍ୟତା ହାସଲ କରିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ଗସ୍ତ କାଳରେ ଦକ୍ଷିଣ ପୂର୍ବ ଏସିଆ ସହ ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ଉଲ୍ଲେଖ କରିବା ସହ ବାଲିଯାତ୍ରା ପ୍ରସଙ୍ଗ ଉଠାଇଥିଲେ ବୋଲି ରାଜ୍ୟସଭାକୁ କହିଥିଲେ ଦେବାଶିଷ। କଟକ ବାଲିଯାତ୍ରାକୁ ଜାତୀୟ ଉତ୍ସବର ମାନ୍ୟତା ପ୍ରଦାନ କରିବାକୁ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରାଳୟ ନିକଟରେ ସେ ଦାବି ରଖିଥିଲେ।
This year, Government of India sent a delegation of excellencies from all the embassies to visit this fair. Therefore, as already it finds mention in Honorable Prime Minister's speech in Indonesia, I request you through the Culture Minister and the Tourism Minister to declare this festival a national festival. I'm sure if anyone amongst these colleagues of mine have visited Orissa at this particular time, they'll remember a age-old ancient tradition which is still practiced till now. Therefore, I thank you, and through you, I request the Culture and Tourism Minister to immediately accord a status of national festival. Thank you, sir.
ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଓ ନୌବାଣିଜ୍ୟ ଐତିହ୍ୟର ପ୍ରତୀକ କଟକ ବାଲିଯାତ୍ରା। 2000 ବର୍ଷର ପୂର୍ବ ଗୌରବକୁ ମନେ ପକାଇ ପ୍ରତିବର୍ଷ ମହାନଦୀରେ ଡଙ୍ଗା ଭସାଣି ହୋଇଥାଏ। ବାଲିଯାତ୍ରା କେବଳ ସାଂସ୍କୃତିକ ଐତିହ୍ୟର ଏକ ପ୍ରତୀକ ନୁହେଁ, ବରଂ ଏଠାକୁ ଆସୁଥିବା ଶିଳ୍ପୀ, ବୁଣାକାର, ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭିନ୍ନ ବ୍ୟବସାୟୀ ନିଜ ସାମଗ୍ରୀ ବିକ୍ରି କରିବାର ଏକ ପ୍ଲାଟଫର୍ମ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।